ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼ ପରେ ମଧ୍ୟପ୍ରାଚ୍ୟରେ ଯେମିତି ଅଶାନ୍ତିର ବାତାବରଣ ଦେଖାଦେଇଛି, ଇରାନର ତେଲ ଡିପୋ ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ଫଳରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭାରତୀୟ ଅର୍ଥନୀତି ପାଇଁ ମଧ୍ୟ ବଡ଼ ଝଟକା ହୋଇପାରେ। ଯଦି ଯୁଦ୍ଧ ବଢୁଛି, ତାହେଲେ ତେଲଠାରୁ ଆରମ୍ଭ କରିକି ବାଣିଜ୍ୟିକ ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯୁଦ୍ଧ ସ୍ଥିତିରେ ଅଶୋଧିତ ତେଲ ଦର ଏବେ ଉପରମୁହାଁ, ତେବେ ଆଗକୁ ଏହା ଆହୁରି ବି ବଢ଼ିପାରେ। ବ୍ୟାରେଲ ପିଛା ଯଦି କହିବା, ତାହେଲେ ଦର $75 ଛୁଇଁଛି। ଏହା ବଢ଼ି ଚାଲିଲେ ସାଧାରଣ ଖାଉଟିଙ୍କୁ ଝଟକା ମିଳିପାରେ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଉପରମୁହାଁ ହେଉଛି ଏବଂ ଏହା ଫଳରେ ଯଦି ଦେଖିବା, ତାହେଲେ ଅଶୋଧିତ ତେଲ ଦର ମଧ୍ୟ ଉପରମୁହାଁ ହେଉଛି। ତ ମଧ୍ୟପ୍ରାଚ୍ୟର ଅଶାନ୍ତିର ପ୍ରଭାବ ଭାରତ ଉପରେ ପଡ଼ିପାରେ, ବିଶେଷ କରିକି ବ୍ୟବସାୟ ଉପରେ ପଡ଼ିପାରେ, ଅର୍ଥନୀତିକୁ ମଧ୍ୟ ଗୋଟେ ବଡ଼ ଝଟକା ଦେଇପାରେ ଭାରତୀୟ ଅର୍ଥନୀତିକୁ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଯେତେବେଳେ ରକେଟ ବେଗରେ ବଢ଼ିଥିଲା ଅଶୋଧିତ ତୈଳ ଦର, ତ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଠି ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧ ଆଶଙ୍କା ଦେଖାଉଛି, ଯୁଦ୍ଧ ଆହୁରି ଘନଉଛି, ତ ଏଭଳି ଆଶଙ୍କା ରହିଛି ଭାରତୀୟ ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଭାରତ ଆବଶ୍ୟକତାର 80% ଆମଦାନୀ ମାଧ୍ୟମରେ ପୂରଣ କରେ। ଯେହେତୁ ଅଶୋଧିତ ତୈଳ ଦର ଉପରମୁହାଁ ହୋଇପାରେ, ଭାରତ ଯେମିତି ଆମେ ଆଲୋଚନା କରୁଥିଲେ, ତେବେ ଅଶୋଧିତ ତେଲ ଦର $1 ଯଦି ବୃଦ୍ଧି ହେଉଛି, ଭାରତରେ 60ରୁ 80 ପଇସା ତେଲ ଦର ମଧ୍ୟ ବଢ଼ିପାରେ। ଭାରତ ମଧ୍ୟପ୍ରାଚ୍ୟ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର 19,500 କୋଟି ଡଲାର। ତ ନିଶ୍ଚିତ ଭାବରେ ଯଦି ସେଠି ଅଶୋଧିତ ତୈଳ ଦର ବଢୁଛି, ଏଠି ଭାରତରେ ମଧ୍ୟ ତାର ପ୍ରଭାବ ପଡ଼ିବ। ମଧ୍ୟପ୍ରାଚ୍ୟକୁ ଯନ୍ତ୍ରପାତିଠୁ ଔଷଧ ପର୍ଯ୍ୟନ୍ତ ଭାରତ ରପ୍ତାନି କରିଥାଏ। ଯଦି ଏମିତି ଯୁଦ୍ଧ ଘନେଇଲା, ତାହେଲେ ସେ କଥା ଯେମିତି ଅର୍ଥନୀତି ପ୍ରଭାବିତ ହେବା ଆମେ ଆଲୋଚନା କରୁଥିଲେ। ଦେଶକୁ ଆସିଥାଏ ତୈଳ, ପ୍ରାକୃତିକ ଗ୍ୟାସ୍ ଆଉ ସାର। ତ ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ପଡ଼ିବ ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୁଦ୍ଧ ଘନେଇବାରେ ଲାଗିଛି।